ହରେକୃଷ୍ଣ। ପ୍ରିୟ ସଜ୍ଜନ ବନ୍ଧୁ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା ପରମ ଗୁପତ ଚଉତିଶା ଆଉ କଳିଯୁଗ ବିଷୟରେ କ'ଣ କହୁଛନ୍ତି, ଶେଷ ବେଳକୁ ଆଉ କ'ଣ ଲକ୍ଷଣ ଜାଣିବାକୁ ବା ଦେଖିବାକୁ ମିଳିବ। ସମୟ ଯେତେବେଳେ ନିକଟ ହେବ ବା ଯୁଗ ଶେଷର ଅନ୍ତିମ ପାଦ ବେଳକୁ ଶ୍ରୀ ଜଗନ୍ନାଥଙ୍କ ନାମ ଆଉ ଲୋକମାନେ ନ ଧରି ଜଞ୍ଜାଳ ଜାଲରେ ଛନ୍ଦି ହୋଇ ପରିବାର ପାଇଁ ଦିନରାତି କଉଡ଼ି ଅର୍ଥାତ୍ ପଇସା ସଂଗ୍ରହ ପାଇଁ ମଜି ରହିବେ। ଛନ୍ଦ ମାୟା କପଟରେ ପଡ଼ିବେ ଓ ପୁରାତନ ବ୍ୟବସ୍ଥାକୁ ଛାଡ଼ିଦେବେ, ଆଧୁନିକ ଢଙ୍ଗରେ ଜୀବନ କଟାଇବେ। ତେଣୁ ସର୍ବଦା ଅଶାନ୍ତି ଆଉ ରୋଗ ଭିତରେ କାଳତିପାତ କରିବେ। କାରଣ ଏଇ ଆଧୁନିକ ଢଙ୍ଗରେ ଜୀବନଯାପନ କରିବା ଦ୍ୱାରା ଏସବୁ ଜିନିଷ କ'ଣ ହୁଏ ନା ସଂସାରକୁ ଆକ୍ରମଣ କରେ। ସନ୍ଥଜନମାନଙ୍କୁ ଊଣା ବୋଲି ଭାବିବେ, ଅର୍ଥାତ୍ ହତାଦର, ଅସମ୍ମାନ, ଅଭକ୍ତି ଭାବ ଦେଖାଇବେ। ନିଜକୁ ବଡ଼ ବଡ଼ ଜ୍ଞାନୀ ବୋଲି ମନେ ଭାବିବେ। ମନେ ମନେ ଭାବିବେ ଯେ ଆମେ ଗୋଟେ ଗୋଟେ ବଡ଼ ବଡ଼ ଜ୍ଞାନୀ। କାହିଁକି ନା ଏସବୁ ନିଜର ଏଇ ଯେଉଁ କ'ଣ କଲେ କି କୁ ଉପାୟରେ ବା ପାପ ଉପାୟରେ ଧନର ଲୋଭ ଦେଖି ଦୁତାଲା ହୋଇବେ। ଧନ ଦେଖିଣ, ଅର୍ଥାତ୍ ଧନ ସମ୍ପତ୍ତି ଅସତ୍ ଉପାୟରେ ତ ଅର୍ଜନ କରିଥିବେ, ସେସବୁକୁ ଦେଖିକି ଗର୍ବରେ ସାଧୁମାନଙ୍କୁ ଆଉ ଭକ୍ତି କରିବେନି, ଗୁରୁଜନମାନଙ୍କୁ ମାନିବେ ନାହିଁ। ଗର୍ବ ଅହଙ୍କାର ଭାବ ସୃଷ୍ଟି ହୋଇଯିବ, ସେମାନଙ୍କୁ ସମୟ ମିଳିବ ନାହିଁ କେଉଁଟି ଭଲ ଓ କେଉଁଟି ମନ୍ଦ, ଆଉ କେଉଁଟି ପାପ ଓ କେଉଁଟି ପୁଣ୍ୟ, ଏଇଟା ଭାବିବା ପାଇଁ, ଅର୍ଥାତ୍ ସେଗୁଡ଼ାକୁ ସବୁ କିଛି ଆଉ ଭାବିବା ପାଇଁ ତ ସମୟ ମିଳିବ ନାହିଁ। ଆଉ ଘରର ଘରଣୀ ଅର୍ଥାତ୍ ରମଣୀ ନାରୀ ବା ସ୍ତ୍ରୀ ଲୋକ ନିଜ ହୃଦୟରେ ଘୃଣା ନ ରଖି ପରପୁରୁଷଙ୍କ ସଙ୍ଗେ କଉଡ଼ି ବା ପଇସା ପାଇଁ ପ୍ରୀତି କରି ଚାଲିବେ, ଉଦ୍ଧତ ହୋଇବେ। ଜନର ଅର୍ଥ ସମାଜରେ ଆଉ ଗୁରୁଜନ ବୟସ୍କ ଲୋକମାନଙ୍କୁ କେହି ମାନିବେ ନାହିଁ। କନିଷ୍ଠମାନେ କରିଆସୁଥିବା ମନ୍ଦ କାର୍ଯ୍ୟ ଦେଖି ଯଦି ବୟସରେ ବଡ଼ ଥିବ, ସେ ଯଦି ଆକଟ କରେ, ତେବେ ସେ ଲୋକକୁ କେଉଁ ଭାଷା ଶୁଣିବାକୁ ପଡ଼ିବ, ଦରକାର ପଡ଼ିଲେ ମାଡ଼ ମଧ୍ୟ ମିଳିବ। ଏଇ ହେବ କଳିକାଳର ଶେଷ ନୀତି। ଏହା ତ ହେଲାଣି, ଦେଖିବାକୁ ମିଳିଲାଣି ଆଜ୍ଞା। ଆଉ ପୁଣି କ'ଣ ହେବ? ଗୋରୁ ଗାଈମାନେ ଭକିବେ ଅମେଧ୍ୟ। ପୁଣି ଅର୍ଥାତ୍ କ'ଣ ନା ଯେଉଁଠି ନ ଖାଇବା କଥା ତାଙ୍କର କ'ଣ, ଯେଉଁଠି ସେମାନଙ୍କର ଖାଦ୍ୟ ପରିସରଭୁକ୍ତ ନୁହେଁ, ଅର୍ଥାତ୍ ଲୁଗା କପଡ଼ା କାଗଜ ଅଖା ଇତ୍ୟାଦି ଚୋବାଉଥିବାର ଦୃଶ୍ୟ ଲୋକମାନେ ଦେଖିବାକୁ ପାଇବେ। ଏବେ ତ ବଜାର ଘାଟରେ ଦେଖିବାକୁ ମିଳୁଛି। ଏସବୁ ଯୁଗ ପ୍ରଳୟର ସଂକେତ ରୂପେ ଗୋଟିଏ ଗୋଟିଏ ଲକ୍ଷଣ ବୋଲି ଧରିବାକୁ ହେବ। ହେ ସଜ୍ଜନ, ହେ ପ୍ରିୟ ସଜ୍ଜନ ବନ୍ଧୁ, ଗୋଟେ ଗୋଟେ ଲକ୍ଷଣ ଧରନ୍ତୁ। ଏତିକି ବେଳୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମର ବିଚାରର ରାସ୍ତାକୁ ଆପଣ ନିଅନ୍ତୁ ଆଜ୍ଞା। ଆଉ ପୁଣି କ'ଣ ହେବ? ଯୁଗର ଅନ୍ତିମ ବେଳକୁ ଦ୍ରୋଣ ପରି ଗୁରୁ ଏବଂ ଏକଲବ୍ୟଙ୍କ ପରି ଶିଷ୍ୟ ମିଳିବେ ନାହିଁ। ସମାଜ ଯେଉଁ ଗୁରୁମାନଙ୍କର ସମାଜରେ ଦେଖା ମିଳୁଥିବ, ସେମାନେ ଶିଷ୍ୟଙ୍କୁ ଶିଷ୍ୟ ପରି ଦେଖିବେ ନାହିଁ। ସେମାନେ ଶିଷ୍ୟଙ୍କୁ ଠକି ଖାଇବା ପାଇଁ ବହୁତ ବହୁତ ମାର୍ଗ ତିଆରି କରିବେ। ତେଣୁ ସେଇ ଗୁରୁମାନେ ଉପରକୁ ତ ଗୁରୁ, ଭିତରେ ଶୈତାନ ହେଉଛନ୍ତି। କ'ଣ ନା ହୁରୁ ହୁରୁ, ବାହାରକୁ ଆକ୍ଟିଂ। କଳିକାଳର ଶେଷ ବେଳକୁ ପ୍ରକୃତ ଯେଉଁମାନେ ଗୁରୁ, ସେମାନେ ସଦ୍ଗୁରୁମାନେ ଡରି ମରି ଲୁଚି ଛପିଯିବେ, ସେମାନେ ପଦାକୁ ବାହାରିବେ ନାହିଁ। କାହିଁକି ନା ସେମାନେ ଶିଷ୍ୟମାନେ କହିବେ, ଆମେ ଯେଉଁ କଥା କହୁଛୁ ସେଇଥିରେ ଆଜ୍ଞା ସେଇଟାକୁ ପ୍ରଣୟନ କଲେ।
ସେଇଟା ଠିକ୍ ହୁଅନ୍ତା। ତ ଶିଷ୍ୟଙ୍କ ବାକ୍ୟରେ ବା ଶିଷ୍ୟଙ୍କ କଥାରେ ଯଦି ଗୁରୁ ଚାଲନ୍ତି, ତେବେ ନର୍କକୁ ରାସ୍ତାଟା ହେବାର ଥୟ। ଗୁରୁ ତ ଯିବେ, ଶିଷ୍ୟ ବି ଯିବେ। ସେଥିପାଇଁ ସଦ୍ଗୁରୁମାନେ ଲୁଚି ଛପି ଯାଆନ୍ତି। ଏ କଳିଯୁଗର ଶେଷ ସମୟକୁ ନକଲିମାନେ ପଦାକୁ ବାହାରିବେ। ବର୍ତ୍ତମାନ ସତ ସତିକା ଗହଣା କେତେ କାରବାର କରୁଛନ୍ତି ଆଜ୍ଞା, ଯାହାଟି ଦେଖ କେମିକାଲ। କାହିଁକି ନା ଜୀବନର ଭୟ, ଚୋର ଖଣ୍ଟ ଲାଗିଲେଣି। ସେଥିପାଇଁ ମଣିଷ ଏ ମାନବ ନିଜର ଜୀବନ ବଞ୍ଚାଇବା ପାଇଁ ପର ଜୀବନକୁ ମଧ୍ୟ ନେଇଯାଇପାରେ। ତାପରେ କ'ଣ? ଫଳ କଥାରେ ଲୋକେ ମତି ଦେବେ, ଫଳ କଥାରେ ଲୋକେ ମତି ଦେବେ, ଖଣ୍ଟ ଖୋଲାରେ ମାତିବେ ଯେ। ଏହାର ଅର୍ଥ ଲୋକେ ରାସ୍ତାଘାଟରେ, ଚା ଜଳଖିଆ ଦୋକାନରେ ପରଛିଦ୍ର ପରଚର୍ଚ୍ଚା ପ୍ରବଳ ଭାବରେ କରିବାକୁ ଲାଗିବେ। ଧର୍ମନୀତି କଥା କାହାରି ମୁହଁରେ ନ ରହିବନି, ଧର୍ମ କଥା କାହାରି ମୁହଁରେ ରହିବନି। ଖାଲି ରାଜନୀତି, ପିଲା ଛୁଆ, ପରିବାର, ଏଇସବୁ କଥା ଇଏ ଛୋଟ ପିଲାଙ୍କ ଠାରୁ ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସବୁ କୁହାକୁହି ହୋଇ ସ୍ଥାନେ ସ୍ଥାନେ ଏଇ କଥାରେ ବି ମାଡ଼ଗୋଳ ହଣାମରା ହୋଇ ଚାଲିବେ। କିନ୍ତୁ ଏବେ ବି ଦେଖୁଥିବେ ଯେକୌଣସି ଗୋଟେ ଛକ ଛକରେ ସେଇ ରାଜନୀତି କଥା, ପିଲା ଛୁଆ କଥା, ଜମିବାଡ଼ି କଥା, କିନ୍ତୁ ଧର୍ମର କଥା କେଉଁଠି ନାହିଁ। ଯଦି ବା କେଉଁଠି ହେଉଥାଏ, ସେଠି ଦୁଇଟି ତିନୋଟି ବା ଦୁଇ ଜଣଙ୍କ ଭିତରେ ଯାହା ଆଲୋଚନା ଚାଲିଥିବ, ତୃତୀୟ ଜଣ କେହି ନଥିବେ। ସେଇ ଟାଇମ୍ରେ ଯଦି ସେଇଠି ଗୋଟେ ଅଶ୍ଳୀଳ କାର୍ଯ୍ୟ କିଛି ହେଲା, ସେଠି ତ ମାନେ ପୁରା ଲୋକ ରୁଣ୍ଡ ହୋଇଯିବେ। କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ଲୋକମାନଙ୍କ ମଧ୍ୟ ମନରେ ଟିକେ ଜାଗା ବି ନାହିଁ। ଏ କଳି ଏଭଳି ଭାବରେ ଲୋକମାନଙ୍କ ମନ ମଧ୍ୟରେ ଜାଗାକୁ ଏମିତି ମାଡ଼ି ବସିଛି, ଯାହାକି ଧର୍ମ ପାଇଁ ତାଙ୍କ ମନରେ ଟିକେ ବି ଜାଗା ନାହିଁ। ତ ସେମାନେ କେମିତି ଟିକେ ନିଜକୁ ପରମାର୍ଥୀ ମାର୍ଗ ଆଡ଼କୁ ନେବେ, ସେଥିପାଇଁ ତାଙ୍କ ମନରେ ନାହିଁ। ତ ଭଗବାନଙ୍କର କରୁଣା ପାଇବା ପାଇଁ ସେମାନଙ୍କର ମନ ଭିତରେ ନାହିଁ। ତ ସେମାନେ ଭାବୁଛନ୍ତି କ'ଣ ନା ଆମେ ରହିବା ଏଠି ସବୁଦିନ ପାଇଁ ରହିବା, ରାଜ କରିବା ବା ଯେତେ ଦିନ ରହିବା ବୃଦ୍ଧ କାଳେ ବାଲ୍ୟଲୀଳା କରିବା, ଆମକୁ ରୋକିବାକୁ କିଏ ଅଛି? ଆଇନ ତ ଆମ ହାତରେ। କିରେ ଆମେ ତ ପୁରାଣ ଲେଖିଦେଲେ, ପୁରାଣକୁ ଚେଞ୍ଜ କରିଦେଇକି ନୂଆ ନୂଆ ନୀତି ନିୟମ ପ୍ରଣୟନ କଲେ, ତେଣୁକରି ଆମକୁ କହିବାକୁ କିଏ ଅଛି? ଅହଂ ବ୍ରହ୍ମାସ୍ମିନ୍, ମୁଁ ନିଜେ ହେଉଛି ଗୋଟେ କ'ଣ ନା ବ୍ରହ୍ମା, ମୁଁ ସୃଷ୍ଟିକର୍ତ୍ତା। ଏଇ ବ୍ରହ୍ମାସ୍ମିନ୍ କହି କ'ଣ ହେଲା ନା ରାବଣ ଭଳି ଜ୍ଞାନୀ ଅହଂ ବ୍ରହ୍ମାସ୍ମିନ୍ କହି ନାଶ ଗଲା। ତା ସହିତ କ'ଣ ହେଲା ନା ତାର ସମଗ୍ର ପରିବାର ବଂଶକୁ ପୁରା ତ ସମୂଳେ ନେଇକି ଗଲା କୁଣ୍ଢେଇକି। ଆଉ କାହିଁକି ନା ରାମ ନାମ ତାକୁ କଟୁ ଲାଗୁଥିଲା। କେମିତି ସାଧୁମାନଙ୍କୁ ହଇରାଣ କରିବ, ମୁନି ଋଷିମାନଙ୍କର ତପ ଯଜ୍ଞ ଭଙ୍ଗ କରିବ, ନାରୀମାନଙ୍କୁ ଶୋଷଣ କରିବ, ଏଇସବୁ ହେଉଛି କ'ଣ ନା ତାର କାର୍ଯ୍ୟ, ତାମସିକ କାର୍ଯ୍ୟ। ମଦ୍ୟପାନ କରିବ, ମାଂସ ଭକ୍ଷଣ କରିବ, ନାରୀମାନଙ୍କ ସହିତ ରମଣ କରିବ, ଏଇଟା ହିଁ ଥିଲା ତାର କ'ଣ ନା ପ୍ରଧାନ କାର୍ଯ୍ୟ। ରାମ ନାମରେ ତାର ବିତୃଷ୍ଣା, ଯାହାକି କ'ଣ ହେଲା ନା ସମୂଳେ ପାଇଲା ନାଶ। ତେଣୁ ହେ ପ୍ରିୟ ସଜ୍ଜନ ବନ୍ଧୁ, ନିଜ ନିଜ ବିବେକରେ ବୁଦ୍ଧି ଖଟାଇ ଆପଣମାନେ ଆହୁରି ଯଦି ପାରୁଛନ୍ତି ଆକୁ ବ୍ୟାଖ୍ୟା କରି ସମ୍ପୂର୍ଣ୍ଣ ଭାବରେ ବୁଝି ନେଇ ସତ୍ ମାର୍ଗକୁ ଆପଣେଇ ନିଅନ୍ତୁ ଆଜ୍ଞା। କାହାରି ମୁଣ୍ଡରେ ଧର୍ମୀୟ ଭାବନା ପଶିବ ନାହିଁ, ଈଶ୍ୱର ବିଶ୍ୱାସ ଦିନକୁ ଦିନ କମିଯିବ। ଜଣେ ଜଣେ ବା କେହି କେହି ଭଲ ଲୋକ ଯଦି ଈଶ୍ୱରଙ୍କ ବିଷୟରେ କିଛି କହିବାକୁ ଆରମ୍ଭ କଲେ, ତେବେ ସେ ଅନ୍ୟମାନଙ୍କ ଠାରୁ ନିନ୍ଦା, ଉପହାସ, ଟାହିଟାପରା, ବ୍ୟଙ୍ଗ କଥାମାନ ଶୁଣି ଥକ୍କା ମାରି ବସି ପଡ଼ିବେ ଏବଂ କଳି ଦେବତା ଏସବୁ ବୁଦ୍ଧି ଲୋକମାନଙ୍କୁ ଦେଉଛନ୍ତି ବୋଲି ଧରିନେବେ। କାରଣ କଳି ଚାହାନ୍ତି କ'ଣ ନା, ମୋର ତ ସମୟ ଶେଷ ହୋଇଗଲାଣି, ମୁଁ ତ ଯିବି, ମୁଁ ଯିବି, ମୋର ରାଜ୍ୟରେ ବାସ କରୁଥିବା ଇଏ ପ୍ରଜାମାନେ କାହିଁକି ନର୍କକୁ ନ ଯାଇ ସ୍ୱର୍ଗକୁ ବା ବୈକୁଣ୍ଠକୁ କାହିଁକି ଏମାନେ ଯିବେ? ତେଣୁକରି ଏମାନଙ୍କ ମୁଣ୍ଡରେ ସଦ୍ ବୁଦ୍ଧି ଏମାନଙ୍କ ମୁଣ୍ଡରେ ପଶିଲେ ତ ଏମାନେ ନିର୍ବାଣ ପ୍ରାପ୍ତି ପାଇଁ କର୍ମ କରିବେ। ସେ ଜାଗାଟାକୁ ମାରିଦେଲେ ଗଲା, ଆଉ ନା ରହିଗା ବାଁସ ନା ବାଜେଗି ବାଁସରେ। ତ ସେଥିପାଇଁ କଳି ଦେବତା ଏସବୁ ନାଟ ଲଗାଇ ଏସବୁ ମାୟାରେ ରଚିଛନ୍ତି, ଲୋକେ ଥଳକୂଳ ଧରିପାରିବେ ନାହିଁ। ତାପରେ ଯାହା ଦରକାର ହେବ ଯୁଗ ସମୟ, ଯୁଗର ଶେଷ ସମୟକୁ ଚାରିଆଡ଼େ ଚୋର ଖଣ୍ଟମାନେ ମାତିବେ, ପରଧନ, ପରସ୍ତ୍ରୀ ଓ ପର ଝିଅ ମୋ ବୋହୂମାନଙ୍କୁ ଅପହରଣ କରି ପାପ କର୍ମ କରିବେ। ଏବେ ତ ଚାଲିଲାଣି ଆଜ୍ଞା, ଶୁଣୁଥିବେ ବହୁତ ବହୁତ ସବୁ ହେଇଗଲାଣି, ବୁଢ଼ୀମାନଙ୍କୁ ବି ଟେକି ନେଇକି ବଳାତ୍କାର ବି କରି ପକେଇଲେଣି, ଏମିତିକି ଗଣଦୁଷ୍କର୍ମ କରି ଦେଉଛନ୍ତି।
ହତ୍ୟା କରି ଫୋପାଡ଼ି।
ଏକଥା ତ ଶୁଣୁଥିବେ। ଏକଥା ଯୁଗର ସେତେବେଳେ ମହାପୁରୁଷ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଏ କଳିର ଶେଷ ସମୟକୁ ଲୋକମାନେ ଏଇଭଳି ହୋଇ ପାପ କର୍ମରେ ପୁରା ଆବିଷ୍ଟ ହୋଇକି ଜଡ଼ିକି ରହିବେ, ପାପୀ ହୋଇ ସମସ୍ତ ନର୍କର ଯାତନାକୁ ପାଇ ପାଇ ପୁଣି ଏମିତି ତାଙ୍କର ଜୀବନ ସରିଯିବ, କିନ୍ତୁ ସେମାନେ ମୋକ୍ଷକୁ ଆପଣେଇ ପାରିବେ ନାହିଁ। ପୁଣି ଯେତେବେଳେ ମାତା ଗର୍ଭରେ ବାସ ପାଇବେ, ସେତେବେଳେ ଚିନ୍ତା କରିବେ, ଆରେ ହେ କ'ଣ କଲି, ଆରେ ଏତେ ସମୟ ପରେ 84 ଲକ୍ଷ ଯୋନି ପାଇଲା ପରେ ମୋ ମଣିଷ ଯୋନିଟି ପାଇବା ପାଇଁ ସମର୍ଥ ହେଇଥିଲି, କିନ୍ତୁ କ'ଣ କଲି ଇରେ, ମୁଁ ନିର୍ବାଣ ଭଗବାନଙ୍କ ସମ୍ମୁଖରେ ଶପଥ କରିଥିଲି, କିନ୍ତୁ କ'ଣ କଲି? ଏ କର୍ମ ତ ମୁଁ କିଛି କଲି ନାହିଁ, ଯେତେ ସବୁ କୁକର୍ମ ଯାକ ଆପଣେଇଲି, ଆଉ ମୋକ୍ଷ ପାଇବି ବା କେମିତି? ପୁଣି ଅନେଇଥା। ତେଣୁ ହେ ପ୍ରିୟ ସଜ୍ଜନ ବନ୍ଧୁ, ଏକୁ ଟିକେ ବୁଝି ଟିକେ ସୁମାର୍ଗକୁ ଫେରି ଆସନ୍ତୁ ଆଜ୍ଞା, ଆମର ଅନୁରୋଧ, ଫେରି ଆସନ୍ତୁ ଆଜ୍ଞା। ତାପରେ କହୁଛନ୍ତି, ଝଗଡ଼ା କଥା ଭାବିବେ ଯେମିତିକେ ହରି ନାମ ଛାଡ଼ିବେ, ଝାମ ଯାଇ ନାଶ ଯିବେ ଯେ, ଝାମ ଯାଇ ନାଶ ଯିବେ। ଏହାର ଅର୍ଥ ଝାମ ଯାଇ ନାଶ ଯିବେ କେମିତି ନା ଝଗଡ଼ା କଥା ଭାବିବେ, ଏମିତିକି ନାମ ଧରିଥିବେ, ନାମ ଧରିଥିବେ କିନ୍ତୁ ମନ ଥିବ ଝଗଡ଼ାରେ। ଏବେ ତ ନାମ ଅଛି, ମନ ଅଛି ନାରୀର ବକ୍ଷୋଜ ଉପରେ, ନାମ କିନ୍ତୁ ପାଟିରେ। ଇଏ କିନ୍ତୁ ଆଉ ଟିକେ ଆଗକୁ ଯିବେ, ଏବେ ଝଗଡ଼ା କଥା ମୁଣ୍ଡରେ ପଶିନି ନାମ ଧରିଲା ବେଳେ, ତଥାପି କହି ହଉନି। ତ ଏଇଭଳି ଝଗଡ଼ା କଥାକୁ ଭାବି କ'ଣ କରିବେ ନା ନାମ ଧରିଥିବେ ହରିନାମକୁ ଖଣ୍ଡନ କରିବେ। ଛାଡ଼ିଦେଲା ପରେ କ'ଣ ହେବ ନା ଝିମି ଟିକେ ହରିନାମ ଛାଡ଼ିବେ, ତକାତକି ହେଇ ଜିଦାଜିଦି ହେଇ ଝଗଡ଼ା ଲାଗିକି ମନେ ମନେ ରାଗ ରଖି ହରିନାମକୁ ଛାଡ଼ିଦେବେ। ତେଣୁ ଏମିତି କିଛି କାଳ ପରେ ଏପରି ଏକ ଅସ୍ୱାସ୍ଥ୍ୟକର ତଥା ଦୁର୍ଗନ୍ଧ ବାୟୁ ଭାସି ଆସିବ, ଯାହାକି କ'ଣ ଏବେ ତଥାପି ତ ଯଜ୍ଞମାନଙ୍କରେ ଆଉ ସେଭଳି ବାୟୁ ନାହିଁ, ସୁବାୟୁ ଆଉ ଆସୁନାହିଁ, ତାର ବାସ୍ନା ଆସୁନାହିଁ, ସୁଗନ୍ଧ ନାହିଁ। କାହିଁକି ନା ଆଜିକାଲି କେମିକାଲରେ ଯଜ୍ଞ ହେଉଛି, ନ୍ୟାଚୁରାଲ ଜିନିଷ ନାହିଁ, ନ୍ୟାଚୁରାଲ ଜିନିଷ ମିଳୁନାହିଁ। କୁକୁର ତ ପାଳିଲେ, ଗାଈକି ତ ଛାଡ଼ିଲେ, ଗୋରୁ ଛାଡ଼ିଦେଲେ ଗୋମାତା କିଏ ମାତା ଲାଗିଲେ ପିତା, କୁକୁର ଲାଗିଲେ ଆଦର। ଆଜିକାଲି ତ କୁକୁରକୁ ବାହା ହେଇ ପଡ଼ିବେ ନା, କୁକୁରକୁ ଖଟ ଉପରେ କମଳ ତଳେ ଶୋଇ ଦେଉଛନ୍ତି। ଆଉ କୁକୁର କ୍ଷୀରରେ କିଏ ହବ? କୁକୁରକୁ ରଖିଛନ୍ତି, କୁକୁର କ୍ଷୀର ଦୁଇଁକି ପିଲାମାନଙ୍କୁ ପେଉନାହାନ୍ତି ନାହିଁ। ପିଲାମାନଙ୍କୁ ପେଇବା ପାଇଁ ଗୋରୁ କ୍ଷୀର ଦରକାର, ଗାଈ ଗୋ କ୍ଷୀର ଦରକାର। ସେତେବେଳକୁ ଖାଣ୍ଟି ଗୋ କ୍ଷୀର ଟିକେ ଦିଅ। ନାଇଁ, ଆମେ ପାଳିବୁ ନା, ହୁଏ ଗୋ ସେବା କିଏ କରିବ? ସିଏ ମରହଟିଆ କାମ, ଆମକୁ ସେ ନାହିଁ, ଆମେ ସେଗୁଡ଼ା କରିପାରିବୁନି। କୁକୁରର ବିଷ୍ଠାକୁ ଗୋଟେଇବେ, କୁକୁରର ବିଷ୍ଠାକୁ ଟେକି ଟେକା ନେଇ ଫୋପାଡ଼ିବେ, କିନ୍ତୁ ଗୋପାଳନ ଭାରି କଷ୍ଟଦାୟକ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଦ୍ୱାପର ଯୁଗର ଲୀଳାରେ କ'ଣ କରିଥିଲେ? ଗୋମାତାଙ୍କର ସେବା କରିଥିଲେ, ମଣିଷ ସମାଜକୁ ଚେତେଇ ଦେଇଥିଲେ, ଏ ମୁନି ସମାଜ ବା ମଣିଷ ସମାଜ, ଗୋ ସୁରକ୍ଷା ମଣିଷର ପ୍ରଧାନ କର୍ତ୍ତବ୍ୟ। ଗୋମାତାଙ୍କର ପଛରେ ଲକ୍ଷ୍ମୀଙ୍କର ବାସ। ତେଣୁ ଗୋ ଯଦି ବା କେହି ଅଶୁଦ୍ଧ ହୋଇଯାଆନ୍ତି, ପଞ୍ଚାମୃତ ଦ୍ୱାରା ତାଙ୍କୁ ଶୋଧନ କରାଯାଏ। ଏପରିକି ମଣିଷମାନଙ୍କ ଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ପଞ୍ଚାମୃତ ବା ପଞ୍ଚଗବ୍ୟରେ ଶୋଧନ କରାଯାଆନ୍ତି। ସେ ପଞ୍ଚାମୃତର ତିନିଟା ଜିନିଷ କାହାର? ତ ସେଥିପାଇଁ ଜାଣିବାକୁ ହେବ ପଞ୍ଚଗବ୍ୟ, ପଞ୍ଚଗବ୍ୟରେ ପ୍ରଧାନ ଜିନିଷ କାହାର, ସେଟାକୁ ଜାଣିବା, ତାହାକୁ ଟିକେ ଆପଣମାନେ ବିଚାର କରିବାକୁ ଆପଣମାନଙ୍କୁ ଅନୁରୋଧ। ଏ କ'ଣ କୁହାଯାଇଛି ନା, ଆପଣା କର୍ମେ ଜୀବେ ନାଶ, ପ୍ରଭୁରେ ନ ଲାଗିବ ଦୋଷ। ଏସବୁ ନିଜ ନିଜ ହସ୍ତେ, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅବା ତାର ପ୍ରତିବାଦୀ। ତେଣୁ ଇଏ ସମସ୍ତେ ନିଜ ନିଜର କୃତକର୍ମ, ପାପ ବା ପୁଣ୍ୟ, ପାପ ଦ୍ୱାରା ନର୍କଗାମୀ, ପୁଣ୍ୟ ଦ୍ୱାରା ସ୍ୱର୍ଗଗାମୀ, ଅଥବା ଯଦି ଭଗବତ ମାର୍ଗର କର୍ମ କରିଥାନ୍ତି ତ ନିର୍ବାଣ ପ୍ରାପ୍ତି ପାଇଁ ଅଗ୍ରସର ହେବେ। ଆଉ ଯଦି ଭଗବତ କର୍ମ ନ କରି କେବଳ ପାପ୍ୟମାନ କର୍ମରେ ଆବିଷ୍ଟ ହୋଇଥାନ୍ତି, ନର୍କଗାମୀ ହେବା ପାଇଁ ଥୟ। ସେଥିପାଇଁ କୁହାଯାଇଛି, ଆପଣା କର୍ମେ ଯିବେ ନାଶ, ପ୍ରଭୁରେ ନ ଲାଗିବ ଦୋଷ। କେହି କହିପାରିବେନି ତ ଏଇଟା ପ୍ରଭୁ ଆମକୁ କରିଦେଲେ, ପ୍ରଭୁରେ ନ ଲାଗିବ ଦୋଷ, ନିଜ ହାତରେ ଆପଣା ହସ୍ତେ ଜିହ୍ୱା ଛେଦି। ଦେବତା ଶେଷ ସମୟ ବେଳକୁ ଦୁଷ୍ଟ ଲୋକମାନଙ୍କ ମସ୍ତିଷ୍କରେ ଏପରି ବୁଦ୍ଧି ଭରିଦେବେ ଯେ ଭକ୍ତମାନଙ୍କୁ, ସାଧୁସନ୍ଥ ବାବାଜୀ ବୈଷ୍ଣବମାନଙ୍କୁ ଟାହି ଟାପରା କରି ରାଜସ୍ୱ, ବ୍ରହ୍ମସ୍ୱ, ଦେବସ୍ୱକୁ ତୋଷରପାତ କରି, ବ୍ରାହ୍ମଣ ବୈଷ୍ଣବମାନଙ୍କର ଧନକୁ ଅପହରଣ କରି, ଶ୍ରମିକମାନଙ୍କ ସହିତ ବିଶ୍ୱାସଘାତକ କରି, ଯେଉଁମାନେ ଧନ ହରଣ କରି ଟାହି ଟାପରା କଥାରେ କାନ ଦେଉଥିବେ ଲୋକ।